ଶାନ୍ତି। ଆଜିର ବିଷୟବସ୍ତୁ ହେଲା ଆଧ୍ୟାତ୍ମିକତାର ଜାଗୃତି। ଭାରତ ଦେଶର ଆଧ୍ୟାତ୍ମିକତା ଗୁରୁ ବୋଲି କୁହାଯାଇଛି। ସମସ୍ତ ବିଶ୍ୱର ଆଧ୍ୟାତ୍ମିକ ଗୁରୁ ରୂପରେ ନାମିତ ମଧ୍ୟ କରାଯାଇଛି। ଭାରତର ସଂସ୍କୃତି ଏବଂ ସଭ୍ୟତା ମଧ୍ୟ ଆଧ୍ୟାତ୍ମିକତାର ଆଧାରଶୀଳ। ଏପରି ମଧ୍ୟ ଦେଖାଯାଇଛି, ଭାରତରେ ନାନା ମୁନି ନାନା କଥା ଅନୁସାରେ ଅନେକ ସାଧୁ ସନ୍ଥ ମହର୍ଷି ଏଇ ଭାରତ ଭୂମିରେ ଜନ୍ମ ନେଇଛନ୍ତି। ଏଇ ଭାରତର ଆଧୁନିକ ସଭ୍ୟତା ସଂସ୍କୃତିକୁ ନେଇ ବର୍ତ୍ତମାନ ବିଶ୍ୱ ଭୌତିକତାରେ ପରିଣତ ହୋଇଯାଇଛି। ତେଣୁ ଆଧ୍ୟାତ୍ମିକ ଜାଗୃତି ଆଣିବା ପାଇଁ ଗୋଟିଏ ମାତ୍ର ସାଧନ, ତା ହେଉଛି ନୈତିକତା, ଦିବ୍ୟତା ଏବଂ ପବିତ୍ରତା। ଏପରି ମଧ୍ୟ ଆମେ ଦେଖିଛେ, ସମାଜରେ ନାନା ଋଷି ମୁନି ଏବଂ ସାଧୁ ସନ୍ଥ ମଧ୍ୟ ଏଇ ଆଧ୍ୟାତ୍ମିକ ଜାଗୃତିକୁ ଆଣିବା ପାଇଁ, ନୈତିକତା ଚରିତ୍ରକୁ ଆଣିବା ପାଇଁ ଯେଉଁ ପ୍ରକାର ନିଜର ତ୍ୟାଗ, ତପସ୍ୟା ଏବଂ ବଳିଦାନ ଦେଇ ସାରା ସମାଜର କୁସଂସ୍କାର, କୁବିଚାର, ଅନ୍ଧବିଶ୍ୱାସ ଆଦିକୁ ଦୂର କରିଛନ୍ତି। ଏ ମଧ୍ୟ ଆମର ଭାରତ ଇତିହାସରେ ଜ୍ୱଳନ୍ତ ଉଦାହରଣ ରୂପରେ ଦେଖିବାକୁ ପାଉଛେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆଜି ମାନବ ସମାଜ ବୁଦ୍ଧିଜୀବୀ ମାନବ ଶ୍ରେଣୀ ହେଇ ମଧ୍ୟ ନିଜର ହିତାହିତ ଜ୍ଞାନ ବା ଆଧ୍ୟାତ୍ମିକତାକୁ ଲୋପ କରିନେଇଛନ୍ତି। ତେଣୁ ଆସନ୍ତୁ ଭାଇ ଭଉଣୀମାନେ, ପୁନର୍ବାର ଏଇ ଭାରତ ଭୂମିର, ଏଇ ଭାରତ ମାଟିର ମାର ଇଜ୍ଜତ କୁହନ୍ତୁ ବା ସମ୍ମାନ କୁହନ୍ତୁ, ରକ୍ଷା କରିବା ପାଇଁ ଆଗେଇ ଯିବା। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ। ଯେହେତୁ ଆମ ଭାରତ ଗୋଟିଏ ପୁଣ୍ୟଭୂମି, ମହାନ ଭୂମି, ତୀର୍ଥଭୂମି, କର୍ମଭୂମି, କିନ୍ତୁ ଆଜିର ଭୌତିକ ଜଗତରେ ଆମେ ସମସ୍ତେ ମାନବ ପ୍ରାଣୀ ନିଜକୁ ନିଜେ ଭୁଲି ଯାଇଛେ। ଯେପରି କୁହାଯାଇଛି, ଗୋଟିଏ ଛୋଟିଆ ଦୀପଟି ଯଦି ଜଳୁଛି, ସେ ସାରା ଅନ୍ଧକାର ଘରକୁ ମଧ୍ୟ ଆଲୋକିତ କରିପାରୁଛି। ତାହେଲେ ଆଧ୍ୟାତ୍ମିକ ଜ୍ୟୋତିକୁ ଯଦି ଆମେ ଜାଗ୍ରତ କରିବା ବା ଦୀପକୁ ପ୍ରଜ୍ୱଳିତ କରିବା, ତାହେଲେ କ'ଣ ମନରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ କ'ଣ ଆମେ ଦୂରୀଭୂତ କରିପାରିବା ନାହିଁ କି? ନିଶ୍ଚୟ ହେଇପାରିବ। ତେଣୁ ଆଧ୍ୟାତ୍ମିକ ଜାଗୃତି ପାଇଁ ଆବଶ୍ୟକତା ପ୍ରଥମ ନିଜର ସ୍ୱପରିଚୟ, ଅର୍ଥାତ୍ ଆଧ୍ୟାତ୍ମିକ ଶକ୍ତି ବା ଆଧ୍ୟାତ୍ମିକ ଜାଗୃତିର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା, ଆଧ୍ୟାତ୍ମିକ ଜାଗୃତି ମାନେ ପ୍ରଥମେ ନିଜର ମୂଲ୍ୟକୁ ଜାଣି ଏବଂ କାର୍ଯ୍ୟ ବ୍ୟବହାରରେ ସେଇ ମୂଲ୍ୟକୁ ଧାରଣ କରିବା ହିଁ ଆଧ୍ୟାତ୍ମିକ ଜାଗୃତି। ଦ୍ୱିତୀୟ ପର୍ଯ୍ୟାୟରେ ଆତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ରହିଛି, ଯେଉଁ ସମ୍ପର୍କ ରହିଛି, ଏହି ସମ୍ପର୍କକୁ ନୈତିକତାରେ ଧାରଣ କରିବା ହିଁ ବାସ୍ତବିକ ଆଧ୍ୟାତ୍ମିକ ଜାଗୃତି। ଏବଂ ତୃତୀୟ ପର୍ଯ୍ୟାୟରେ ଆତ୍ମାର ବାସ୍ତବିକ ଗୁଣ, ବାସ୍ତବିକ ଶକ୍ତି ବା ତାର ଆଦି ଅନାଦି ସଂସ୍କାରକୁ ଜାଣି ପୁନର୍ବାର ଜାଗ୍ରତ କରିବା ହିଁ ବାସ୍ତବିକ ଆଧ୍ୟାତ୍ମିକ ଜାଗୃତି। ଏବଂ ଚତୁର୍ଥ ପର୍ଯ୍ୟାୟରେ ଆସିବ, ବର୍ତ୍ତମାନ ସମୟରେ ବିଭିନ୍ନ ଧର୍ମ, ବିଭିନ୍ନ ମତ, ଯାହାକୁ ଆମେ କହୁଛେ ଭାଷାଭେଦ, ଜାତିଭେଦ, ଲିଙ୍ଗଭେଦ ଇତ୍ୟାଦି ମତଭେଦକୁ ଦୂର କରି ମନ ଭିତରେ ଆତ୍ମିକତା, ଭାତୃଭାବନା ସୃଷ୍ଟି କରିବା ହିଁ ବାସ୍ତବିକ ଆଧ୍ୟାତ୍ମିକ ଜାଗୃତି। କିନ୍ତୁ ଏ ଆସିବ କେତେବେଳେ? ଏହା ସମ୍ଭବ ହେବ କେତେବେଳେ? ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଘରଟି ବହୁତ ସୁନ୍ଦର ତିଆରି କରିପାରୁଛେ, କିନ୍ତୁ ପରିବାରକୁ ତିଆରି କରିପାରୁନେ। ଏଇଭଳି ସ୍କୁଲ, କଲେଜ, ବିଭିନ୍ନ ୟୁନିଭର୍ସିଟି ଦିନକୁ ଦିନ ବୃଦ୍ଧି ପାଉଛି, କିନ୍ତୁ ପିଲାଙ୍କ ଭିତରେ ଗୋଟେ ସଂସ୍କାର ତିଆରି ହେଇପାରୁନି। ଏଇଭଳିଆ ବର୍ତ୍ତମାନ ସମୟରେ ଡକ୍ଟର କ'ଣ, ଇଞ୍ଜିନିୟର କ'ଣ, ବାରିଷ୍ଟର କ'ଣ ଦିନକୁ ଦିନ ବୃଦ୍ଧି ପାଉଛନ୍ତି, କିନ୍ତୁ ଉତ୍ତମ ମାନବ କାହାନ୍ତି? ଏଇଭଳିଆ ପରସ୍ପର ଭିତରେ ଯେଉଁ ସଦ୍ଭାବନା, ପରସ୍ପର ଭିତରେ ଆତ୍ମିକତା, ପରସ୍ପର ଭିତରେ ଆତ୍ମବିଶ୍ୱାସ ଆଜି ମଉଳି ଯାଉଛି। ବର୍ତ୍ତମାନ ସମୟରେ ସନ୍ତ, ଗ୍ରନ୍ଥ, ପଥ ଆଗେଇ ଚାଲିଲେ ମଧ୍ୟ ପରସ୍ପର ଭିତରେ ମନମାଳିନତା, ପରସ୍ପର ଭିତରେ ସ୍ନେହ ଭାବନା ନାହିଁ, ପରସ୍ପର ଭିତରେ ବିଶ୍ୱାସର କମି। ତେଣୁ ଆଧ୍ୟାତ୍ମିକ ଜାଗୃତି ନିତ୍ୟାନ୍ତ ଆବଶ୍ୟକତା। ଏଇ ଜାଗୃତି ସେତେବେଳେ ଆସିବ ଯେତେବେଳେ ଆମ ମନ ଭିତରେ ଆନ୍ତରିକ ଦୃଷ୍ଟିରେ ଆମେ ସଦ୍ଗୁଣକୁ ଯଦି ଧାରଣ କରିପାରିବା। ତେଣୁ ସର୍ବୋତ୍ତମ ଜୀବନ ହେଉଛି ଗୋଟେ ଉଚ୍ଚତମ ଜୀବନ। ଜୀବନକୁ ସର୍ବୋତ୍ତମରେ ଗଢ଼ିବା ହିଁ ଆଧ୍ୟାତ୍ମିକତାର ଗୋଟେ କଳା। ଏଇ ଆଧ୍ୟାତ୍ମିକ ଜାଗୃତିକୁ ଆଣିବା ପାଇଁ ଆତ୍ମବିଶ୍ୱାସ, ଆତ୍ମସମ୍ମାନ ଏବଂ ସଦ୍ଭାବନା ଦରକାର। ତା ସାଥ ସାଥ ନିଜର ଜୀବନର ମୂଲ୍ୟକୁ ମଧ୍ୟ ଜାଣିବା ଦରକାର। ତେଣୁ ସବୁଠୁ ବଡ଼ କଳା ହେଉଛି ଆତ୍ମିକତା ଜାଗ୍ରତ ବା ଆଧ୍ୟାତ୍ମିକ ଜାଗୃତିକୁ ଆଣିବା ବା ଜୀବନର ବଞ୍ଚିବାର କଳାକୁ ମଧ୍ୟ ଶିଖିବା, ଏ ମଧ୍ୟ ଗୋଟେ ଆଧ୍ୟାତ୍ମିକ ଜାଗୃତି। ଏଇ ଉପରେ ମୋତେ ଗୋଟେ ଛୋଟିଆ କଥାଟି ମନେ ପଡ଼ୁଛି। କୌଣସି ଗୋଟେ ଜାଗାରେ ମନ୍ଦିରଟି ନିର୍ମାଣ ହେଉଥାଏ, ସେଇ ପଥ ଦେଇ ଜଣେ ସାଧୁ ମହାତ୍ମା ଯେତେବେଳେ ଯାଉଥିଲେ, ଦେଖିଲେ ତିନୋଟି ମଜୁଦୁରୀ ସେଠି କାମ କରୁଥିଲେ। ଏବଂ ସାଧୁ ମହାତ୍ମା ଜଣକୁ ପଚାରିଲେ କି ହେ ଭାଇ, ତୁମେ ଏଠି କ'ଣ କରୁଛ? ତ ପ୍ରଥମ ମଜଦୁରୀଟି କହୁଛି, ବାସ୍ ମୁଁ ପଥର ଭାଙ୍ଗୁଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ମଜଦୁରୀ କହୁଛି କି ମୁଁ ପଥରକୁ ଭାଙ୍ଗି ଜୀବିକା ଅର୍ଜନ ପାଇଁ ପଇସା ରୋଜଗାର କରୁଛି। କିନ୍ତୁ ତୃତୀୟ ମଜଦୁରଟି କହୁଛି ଅତି ଆନନ୍ଦ ମନରେ, ଖୁସି ମନରେ କି ଭାଇ, ମୁଁ ମନ୍ଦିର ତିଆରି କରୁଛି, ଭଗବାନଙ୍କର ମୂର୍ତ୍ତିକୁ ମୁଁ ତିଆରି କରୁଛି। ତାହେଲେ ଦେଖନ୍ତୁ, ତିନୋଟି ବ୍ୟକ୍ତିର ଭାବ, ବିଚାର, ଲକ୍ଷ୍ୟ ସମାନ, କିନ୍ତୁ ଅନ୍ତର୍ଦୃଷ୍ଟିର ମନୋବୃତ୍ତି ଭିତରେ ଯେଉଁ ଅନ୍ତର ଦେଖାଯାଉଛି, ଦୃଷ୍ଟି ଭିତରେ ଅନ୍ତର ଦେଖାଯାଉଛି। ଏଇଭଳିଆ ଆଜିର ସମାଜରେ ମଣିଷର ଜୀବିକା ଅର୍ଜନରେ ଜୀବନକୁ ପାଇଛେ, ଜୀବନକୁ ବଞ୍ଚିବା ପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ କରୁଛେ, କିନ୍ତୁ ଜୀବନକୁ ଗଢ଼ିବାର ଢଙ୍ଗ ବିଭିନ୍ନ ପ୍ରକାର। ତେଣୁ ଜୀବନକୁ ସତ୍ମାର୍ଗରେ ଆଣିବା ପାଇଁ ହେଲେ, ଆଧ୍ୟାତ୍ମିକ ଜାଗୃତିକୁ ଆଣିବା ପାଇଁ ହେଲେ ଆଜିର ସମାଜରେ ଦିବ୍ୟ ଗୁଣର ଅଭାବ। ତେଣୁ ଆଧ୍ୟାତ୍ମିକତାର ବାସ୍ତବିକ ଅର୍ଥ ହେଉଛି ଆଧ୍ୟାତ୍ମିକର ବିକାଶ ପାଇଁ ଦିବ୍ୟ ଗୁଣକୁ ଜୀବନ ଭିତରେ ଧାରଣ କରିବା। ବର୍ତ୍ତମାନ ସମାଜରେ ଯେଉଁ ଲଢ଼େଇ, ଝଗଡ଼ା, ସ୍ୱାର୍ଥ, ବିଭିନ୍ନ ପ୍ରକାର ମତଭେଦ, ଅହମ୍ଭାବ ଇତ୍ୟାଦି ଦିନକୁ ଦିନ ବୃଦ୍ଧି ପାଉଛି, ତାର ମଧ୍ୟ ମୂଳ କାରଣ ଆଧ୍ୟାତ୍ମିକତାର କମି। ତେଣୁ ଯେଉଁ ପର୍ଯ୍ୟନ୍ତ ଆମ ଜୀବନ ଭିତରେ ସଦ୍ ବିଚାର ଏବଂ ଶ୍ରେଷ୍ଠ ବିଚାର, ତା ସହିତ ସହାନୁଭୂତି, ସ୍ନେହ, ଶ୍ରଦ୍ଧା, ଆତ୍ମିକ ଭାବନା ଆମେ ଯେପର୍ଯ୍ୟନ୍ତ ଗୁଣକୁ ଧାରଣ ନ କରିବା, ସେଇ ପର୍ଯ୍ୟନ୍ତ ଏଇ ବିଶ୍ୱ ଭିତରେ ଆଧ୍ୟାତ୍ମିକ ଜାଗୃତି ଆଣିବା ସମ୍ଭବପର ନୁହେଁ। ତେଣୁ ଜୀବନକୁ ଶାନ୍ତିମୟରେ ଗଢ଼ିବା ପାଇଁ ଶାନ୍ତିମୟ ଜୀବନ ହିଁ ଆଧ୍ୟାତ୍ମିକ ଜୀବନର ଗୋଟିଏ ପାଠ। ତେଣୁ ଜୀବନକୁ ଶାନ୍ତିମୟ ଆମେ କେତେବେଳେ କରିପାରିବା? ଯଦି ଆମେ ଜୀବନକୁ ଗଢ଼ିବାର କଳା ଆମେ ଶିଖିବା। ତେଣୁ ସେ କଳାକୁ ଆମେ ଧାରଣ କରିବା ପାଇଁ ହେଲେ ଆମ ଭିତରେ ନୈତିକତା, ଚରିତ୍ରିକ ଏବଂ ଶ୍ରେଷ୍ଠ ଗୁଣର ଆଚରଣକୁ, ଅର୍ଥାତ୍ ଶ୍ରେଷ୍ଠ ବିଚାର, ଶ୍ରେଷ୍ଠ ବ୍ୟବହାର, ଶ୍ରେଷ୍ଠ କର୍ମ, ଏଇ ତିନୋଟି ହେଉଛି ଆମ ଜୀବନକୁ ଗଢ଼ିବା ପାଇଁ ଶ୍ରେଷ୍ଠ ଗୁଣ। ଏ ଗୁଣ ହେଉଛି ଆତ୍ମାର ଆଭୂଷଣ। ଯେଉଁ ପର୍ଯ୍ୟନ୍ତ ଆମେ ନିଜକୁ ସ୍ୱକୁ ନ ଚିହ୍ନିଛେ, ଏ ଆଭୂଷଣକୁ ଆମେ ଜୀବନ ଭିତରେ ଧାରଣ ନ କରିଛେ, ତାହେଲେ ଜୀବନ ପଶୁଠୁ ମଧ୍ୟ ହୀନ। କାହିଁକି ମଣିଷ ଜୀବନ କେବଳ ନିଜ ପାଇଁ ନୁହେଁ, ପର ଉପକାରୀ ମଧ୍ୟ ହେବା ଦରକାର। ଆଜିର ଦୁନିଆରେ ଚାରୋଟି ସତ୍ତା ଅତି ତୀବ୍ର ଗତିରେ ଚାଲିଛି: ଧର୍ମ ସତ୍ତା, ରାଜ୍ୟ ସତ୍ତା, ବିଜ୍ଞାନ ସତ୍ତା, ଚତୁର୍ଥ ହେଉଛି ଆଧ୍ୟାତ୍ମିକ ସତ୍ତା। କିନ୍ତୁ ତିନୋଟି ସତ୍ତା ବର୍ତ୍ତମାନ ଦୋହଲିବା ଥିବା ସମୟରେ ଚତୁର୍ଥ ସତ୍ତା, ଯାହାକୁ ଆମେ ଆଧ୍ୟାତ୍ମିକ ସତ୍ତା କହୁଛି, ସତ୍ତାଟି ଅତି ଦୁର୍ବଳ ଆକାରରେ ଆସିଯାଇଛି। ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ସ୍ତମ୍ଭ ମଜବୁତ ନ ହେଇଛି, ସେଇ ପର୍ଯ୍ୟନ୍ତ ସମାଜକୁ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ସମାଜ ହେଉଛି ମାନବକୁ ନେଇକରି, ମାନବର ପରିବର୍ତ୍ତନ ମାନା ମାନବଙ୍କ ଭିତରେ ଆଧ୍ୟାତ୍ମିକ ବିଚାରକୁ ମଧ୍ୟ ଆଣିବାକୁ ପଡ଼ିବ। ଆଧ୍ୟାତ୍ମିକ ବିଚାର ଯଦି ମାନବ ଭିତରେ ଗଢ଼ିବ, ତାହେଲେ ଜୀବନରେ ଗୋଟେ ସ୍ୱଚ୍ଛତା, ନିର୍ମଳତା, ପବିତ୍ରତା ନିଶ୍ଚୟ ପୁନର୍ବାର ଗଢ଼ିପାରିବ।
ତେଣୁ କହନ୍ତି ଶାନ୍ତିମୟ ଜୀବନ ହିଁ ଆଧ୍ୟାତ୍ମିକ ଜୀବନ ଏବଂ ଶାନ୍ତି ବିନା ଆଧ୍ୟାତ୍ମିକ ଜାଗୃତି ଆସିବା ଅସମ୍ଭବ। ତାହେଲେ ଭାଇ ଭଉଣୀମାନେ, ବର୍ତ୍ତମାନ ଏ କଳିଯୁଗ ଦୁନିଆରେ ଅଧର୍ମ, ଅପରାଧ, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଇତ୍ୟାଦି ଇତ୍ୟାଦି ବର୍ତ୍ତମାନ ବଢ଼ି ବଢ଼ି ସୀମାଠୁ ଟପିଗଲାଣି। କିନ୍ତୁ ଏହାର ସମାପ୍ତି କେତେବେଳେ? ତେଣୁ ଆଧ୍ୟାତ୍ମିକ ଜାଗୃତି ପାଇଁ ଆମ ଜୀବନ ଭିତରେ ଚାରୋଟି ସ୍ତମ୍ଭକୁ ପୁନର୍ବାର ଯଦି ଆମେ ଜୀବନରେ ଧାରଣ କରିବା, ତାହେଲେ ସୁନିଶ୍ଚିତ ଏଇ ଧରା ଉପରେ ଏଇ ଦୁନିଆକୁ ଆମେ ପରିବର୍ତ୍ତନରେ ଦେଖେଇ ପାରିବା। ପ୍ରଥମ ହେଉଛି ଆଧ୍ୟାତ୍ମିକ ଜାଗୃତି ପାଇଁ ସ୍ୱ ଅଧ୍ୟାୟ। ଆମେ ଅନେକ ଅଧ୍ୟାୟ କରୁଛେ, ଗଛ ଲତା ଜୀବ ଜନ୍ତୁ ପ୍ରକୃତି, କିନ୍ତୁ ସ୍ୱର ଅଧ୍ୟାୟ ଆମେ କରିପାରୁନେ। ସ୍ୱର ଅଧ୍ୟାୟ ମାନେ ନିଜ ଆତ୍ମାର ଅନାଦି ଆଦି ସଂସ୍କାରକୁ, ଗୁଣକୁ ଜୀବନ ଭିତରେ ଧାରଣ କରିବା, ଅର୍ଥାତ୍ ମୁଁ ଏବଂ ମୋର ଏହାର ପରିଚୟକୁ ବା ଆଧ୍ୟାତ୍ମିକ ଜ୍ଞାନକୁ, ବାସ୍ତବିକ ସତ୍ୟ ଜ୍ଞାନକୁ ନିଜର ଆଚରଣ ଭିତରେ, ନିଜର ଜୀବନ ଭିତରେ ଧାରଣ କରିବା ଆବଶ୍ୟକତା। ସ୍ୱ ଅଧ୍ୟାୟ ପାଇଁ ସ୍ୱଚିନ୍ତନ ମଧ୍ୟ ଦରକାର। ସ୍ୱଚିନ୍ତନରେ ଯଦି ଆମେ ଆସିବା, ତା ସ୍ୱ ଉନ୍ନତି ମଧ୍ୟ ହେଇପାରିବ। ଯେମିତି ଶରୀର ବିଭିନ୍ନ ପଞ୍ଚତତ୍ତ୍ୱରେ ଗଢ଼ା, ଏଇ ପଞ୍ଚତତ୍ତ୍ୱରେ ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ। କିନ୍ତୁ ଏଇ ପଞ୍ଚତତ୍ତ୍ୱରୁ ଯଦି ଆମେ ଅଧ୍ୟାୟକୁ ଅଧ୍ୟୟନ କରିବା, ଯେପରି ଆକାଶ, ଆକାଶ ଭଳି ଯଦି ଆମେ ସମଦୃଷ୍ଟି ଏବଂ ବିଶାଳ ବୁଦ୍ଧି, ଅଗ୍ନି ଭଳିଆ ପରିବର୍ତ୍ତନର ଶକ୍ତି, ଜଳ ଭଳି ଯଦି ଶୁଦ୍ଧତା ଶୀତଳତାକୁ ଧାରଣ କରିବା, ସେଇଭଳିଆ ଆମେ ପବନ ଭଳିଆ ଆମେ ହାଲକା ଏବଂ ସୁଗନ୍ଧକୁ ଯଦି ବିତରଣ କରିବା, ଏବଂ ପୃଥିବୀ ଭଳିଆ ଆମେ ସହନଶୀଳତା ଗୁଣକୁ ଯଦି ନିଜ ସ୍ଥିତି ଭିତରେ, ସ୍ମୃତି ଭିତରେ ଜାଗ୍ରତ କରିବା, ତାହେଲେ ଦେଖନ୍ତୁ ନିଜର ପରିବର୍ତ୍ତନ ସହିତ ଆମେ ଜଗତକୁ ମଧ୍ୟ ବା ବିଶ୍ୱକୁ ମଧ୍ୟ ବା ଦେଶର ମଧ୍ୟ ଆମେ ପ୍ରଗତି କରିପାରିବା। ଏଇ ଶରୀର ଅଧ୍ୟୟନ ସହିତ ଆତ୍ମାର ମଧ୍ୟ ଅଧ୍ୟୟନ ଦରକାର। ଆତ୍ମାର ସାତଟି ମୌଳିକ ଗୁଣ, ଯାହାକୁ ଆମେ କହୁଛେ ସୁଖ, ଶାନ୍ତି, ଆନନ୍ଦ, ସ୍ନେହ, ପ୍ରେମ, ପବିତ୍ରତା, ଏଇ ଗୁଣକୁ ନିଜର ସ୍ୱରୂପରେ, ନିଜର କର୍ମମୟ ଜୀବନରେ ଧାରଣ କରିବା। ତେଣୁ ସ୍ୱ ଅଧ୍ୟାୟ ପରେ ଆସୁଛି ସ୍ୱଚିନ୍ତନ। ଆଜିର ଦୁନିଆରେ ଅନେକ ସମୟ ଆମେ ସ୍ୱଚିନ୍ତନକୁ ଛାଡ଼ି ପରଚିନ୍ତନରେ, ପରସ୍ଥିତିରେ ପଡ଼ିଯାଉଛେ। ତେଣୁ ଗୋଟେ ଆଶ୍ଚର୍ଯ୍ୟ କଥା କହିବାକୁ ଯାଉଛି, ଆଜି ମାନବ ସମାଜରେ ଚାଲିବା ଶିଖିପାରିଲେ ନାହିଁ, ଆକାଶ ମାର୍ଗରେ ଉଡ଼ିବା ଶିଖିପାରିଲେ ଏବଂ ବର୍ଷାରୁ ବିପଦରୁ ରକ୍ଷା କରିବା ପାଇଁ ଏବେ ଯେମିତିକି ଆମେ ବିଭିନ୍ନ ପ୍ରକାର ସୁରକ୍ଷାର କବଚ ଆମେ ବ୍ୟବହାର କରିପାରୁଛେ, କିନ୍ତୁ ମାନସିକ ବିଘ୍ନକୁ ଦୂର କରିବା ପାଇଁ ଏବଂ ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ କୌଣସି କବଚ ଆମେ ଧାରଣ କରିପାରିଲେ ନାହିଁ। ଏଇଭଳିଆ ଦୁର୍ଘଟଣାଠୁ ବଞ୍ଚିତ ହେବା ପାଇଁ ଆମେ ହେଲମେଟ୍ ୟୁଜ୍ କରିପାରୁଛେ, କିନ୍ତୁ ନିଜ ଭିତରେ, ପାରସ୍ପରିକ ଭିତରେ, ଭାବ ସ୍ୱଭାବ ଭିତରେ ଯେଉଁ ବିଘ୍ନ ଆସୁଛି, ଯେଉଁ ଟକ୍କର ହେଉଛି, ସେଠୁ ଆମେ ଦୂରୀଭୂତ ହେବା ପାଇଁ କୌଣସି ସାଧନକୁ ତିଆରି କରିପାରିଲେ ନାହିଁ। ଏଇଭଳିଆ ଚକ୍ଷୁ ଆଖିକୁ ରକ୍ଷା କରିବା ପାଇଁ ଆମେ ଚଷମା ୟୁଜ୍ କରିପାରୁଛେ ଏବଂ ଖରାଠୁ ମଧ୍ୟ ରକ୍ଷା କରିବା ପାଇଁ ଆମେ ଚଷମାକୁ ବ୍ୟବହାର କରିପାରୁଛେ, କିନ୍ତୁ କୁଦୃଷ୍ଟି, କୁମନୋବୃତ୍ତିକୁ ଦୂର କରିବା ପାଇଁ ଗୁଣଗ୍ରାହୀର ଆମେ ଚଷମା ତିଆରି କରିପାରିଲେ ନାହିଁ। ସେଇଥିପାଇଁ ଆବଶ୍ୟକତା ବର୍ତ୍ତମାନ ସ୍ୱର ଚିନ୍ତନ ବା ସ୍ୱ ପାଇଁ, ନିଜ ପାଇଁ ଗଢ଼ିବା ପାଇଁ ଆତ୍ମା ଜ୍ଞାନର ଆବଶ୍ୟକତା। ଏବଂ ଆଧ୍ୟାତ୍ମିକ ଜାଗୃତିର ତୃତୀୟ ସ୍ତମ୍ଭ ହେଉଛି ସୁଦର୍ଶନ। ସ୍ୱଦର୍ଶନ ମାନେ ନିଜ ମନକୁ, ନିଜ ବୃତ୍ତିକୁ ଶାନ୍ତ ଚିତ୍ତରେ ରଖି ଆତ୍ମାର ଆଦି ସଂସ୍କାରକୁ ଜୀବନ ଭିତରେ ପୁନର୍ବାର ଧାରଣ କରିବା। ମୁଁ କ'ଣ, ମୁଁ କେଉଁଠି ଥିଲି, କେଉଁଠୁ ଆସିଛି, ଅର୍ଥାତ୍ ମୁଁ ଆତ୍ମା ଯେତେବେଳେ ସୃଷ୍ଟି ରୂପକ ଚକ୍ରକୁ ଆସିଥିଲି, ସେତେବେଳେ ମୋର ମଥା ଉପରେ କ'ଣ ଥିଲା? ସୁଖ, ଶାନ୍ତି, ପବିତ୍ରତାର ମୁକୁଟ ଥିଲା ଏବଂ ଗଳାରେ ଶାନ୍ତିର ହାର ଥିଲା, ହାତରେ ମଣିବନ୍ଧାରେ ପବିତ୍ରତାର କଙ୍ଗନ ଥିଲା। କିନ୍ତୁ ଆଜିର ଦୁନିଆରେ ମଥାରେ ସମସ୍ୟା ଏବଂ କଣ୍ଟା ବିଘ୍ନର ମୁକୁଟ ଧାରଣ କରିଛି, ଗଳାରେ ଅଶାନ୍ତିର ହାରକୁ ଧାରଣ କରିଛି ଏବଂ ହସ୍ତରେ ବିଭିନ୍ନ ପ୍ରକାର କୁକର୍ମର ଅସ୍ତ୍ରକୁ ମୁଁ ଧାରଣ କରିଛି। ତାହେଲେ ଦେଖନ୍ତୁ, ସ୍ୱଦର୍ଶନ ଆମକୁ ଆଦି ସ୍ୱରୂପ ପୂଜ୍ୟ ସ୍ୱରୂପକୁ ପୁନର୍ବାର ଜାଗ୍ରତ କରୁଛି। ତେଣୁ ସ୍ୱଚିନ୍ତନ ସହିତ ଆମେ ଯଦି ସ୍ୱଦର୍ଶନକୁ ଧାରଣ କରିବା, ତାହେଲେ ଆଧ୍ୟାତ୍ମିକତା ଜାଗୃତିର ଚତୁର୍ଥ ସ୍ତମ୍ଭ ହେଉଛି ସ୍ୱ ଉନ୍ନତି, ଅର୍ଥାତ୍ ସ୍ୱଚିନ୍ତନ। ତେଣୁ ସ୍ୱ ଉନ୍ନତି ସେତେବେଳେ ହେଇପାରିବ ଯଦି ଆମେ ନିଜେ ଯେଉଁ ସ୍ଥିତିରେ ରହିଲେ ମଧ୍ୟ, ଯେଉଁ ପରିସ୍ଥିତିରେ ରହିଲେ ମଧ୍ୟ ଆମେ ସ୍ୱର ସ୍ୱରୂପ ସ୍ୱମାନକୁ ଜାଣି ଆମେ ସ୍ୱମାନର ସ୍ଥିତିରେ ସ୍ଥିତ ହେବା। ୟାରି ପାଇଁ ମୁଁ ଏତିକି କହିବି, ଏ ସ୍ୱଚିନ୍ତନ ପାଇଁ ତିନୋଟି କଥାକୁ ଧ୍ୟାନ ଦେବାକୁ ପଡ଼ିବ। ତା ହେଉଛି କି ସମୟ, ସଂକଳ୍ପ ଏବଂ ଚେଷ୍ଟା। ଯୋଗୀ ମହାତ୍ମାଙ୍କ ଜୀବନରେ ଆମେ ଶୁଣି ଆସିଛେ, ସେମାନେ ମଧ୍ୟ ଏଇ ଭାରତ ଦେଶକୁ ବା ସାରା ବିଶ୍ୱକୁ କଲ୍ୟାଣ କରିବା ପାଇଁ ବିଶ୍ୱର ମଙ୍ଗଳ ଚିନ୍ତା ରଖି ସାରା ଦିନ ସାଧନା କରୁଥିଲେ। କ'ଣ ପାଇଁ? ଆଧ୍ୟାତ୍ମିକତାକୁ ପୁଣି ପୁନର୍ବାର ଜାଗ୍ରତରେ ଆଣିବା ପାଇଁ। ତାହେଲେ ଆମ ଆତ୍ମିକ ଉନ୍ନତି ପାଇଁ, ଆଧ୍ୟାତ୍ମିକ ଜାଗୃତି ପାଇଁ ସଂକଳ୍ପର ସିଦ୍ଧି ହିଁ ହେଉଛି ସବୁଠାରୁ ବଡ଼ ସିଦ୍ଧି। ତେଣୁ ମୋତେ ଗୋଟେ କଥାଟି ମନେ ପଡ଼ୁଛି, ଜଣେ ଗୁରୁ ତାଙ୍କର ଚାରୋଟି ଶିଷ୍ୟକୁ ପଚାରିଥିଲେ, ଏଇ ସଂସାର ଭିତରେ ସବୁଠୁ ଶକ୍ତିଶାଳୀ ଜିନିଷ କ'ଣ? ପ୍ରଥମ ଶିଷ୍ୟଟି କହୁଛି, ଏଇ ସଂସାରରେ ସବୁଠୁ ବଡ଼ ଶକ୍ତିଶାଳୀ ହେଉଛି ପଥର, କାହିଁକି ପଥର ସମସ୍ତ ଜିନିଷକୁ ଭାଙ୍ଗି ପାରିବ। କିନ୍ତୁ ଏଇ କଥା ଶୁଣି ଦ୍ୱିତୀୟ ଶିଷ୍ୟଟି କହୁଛି, ସବୁଠୁ ଶକ୍ତିଶାଳୀ ହେଉଛି ଲୁହା, କାରଣ ଲୁହା ପଥରକୁ ମଧ୍ୟ ଭାଙ୍ଗିପାରେ। କିନ୍ତୁ ତୃତୀୟ ଶିଷ୍ୟଟି କହୁଛି, ନାଇଁ, ଲୁହାଠୁ ମଧ୍ୟ ଶକ୍ତିଶାଳୀ ହେଉଛି ଅଗ୍ନି, ଅଗ୍ନି ଲୁହାକୁ ମଧ୍ୟ ତରଳେଇ ଦେଇପାରିବ। ଚତୁର୍ଥ ଶିଷ୍ୟଟି କହୁଛି, ସବୁଠାରୁ ଶକ୍ତିଶାଳୀ ହେଉଛି ପବନ, ପବନ ମଧ୍ୟ ଅଗ୍ନିକୁ ଉଭେଇ ଦେଇପାରେ। କିନ୍ତୁ ଏହା ଶୁଣି ଶେଷରେ ସେ ଗୁରୁ ଜଣ କହିଲେ କି ତମ ଚାରି ଜଣଙ୍କର କହିବାର ଶୈଳୀ ଭୁଲ, କିନ୍ତୁ ସବୁଠାରୁ ଶକ୍ତିଶାଳୀ ହେଉଛି ସଂକଳ୍ପର ଶକ୍ତି। ଯେମିତି ଗୋଟେ କାଠରେ ଯଦି ଉଇ ଲାଗିଯାଏ, ସେଇ ଉଇ ସେଇ କାଠକୁ ଫମ୍ପା କରିଦିଏ। ସ୍ୱଚିନ୍ତନ ଜାଗାରେ ଆମେ ଯେତେବେଳେ ପରଚିନ୍ତନ କରୁଛେ, କ୍ରୋଧରେ ବଶୀଭୂତ ହେଇଯାଉଛେ, ତାହେଲେ ଆମ ଜୀବନ ନଷ୍ଟ ଭ୍ରଷ୍ଟ ହେବା ସହିତ ଆଧ୍ୟାତ୍ମିକ ଶକ୍ତି ଆମଠୁ ଲୋପ ପାଇଯାଉଛି। ତେଣୁ ଏହା ପରେ ପରେ ଆମକୁ ଦରକାର ସଂକଳ୍ପ ଶକ୍ତି ସହିତ ଚେଷ୍ଟା ମଧ୍ୟ ଆବଶ୍ୟକତା। କହନ୍ତି ଚେଷ୍ଟା ନ କଲେ କୁଷ୍ଠକୁ ବି ପାଇପାରିବା ନାହିଁ, ବା ଚେଷ୍ଟା ହିଁ ଆମ ସାଧନାର ଗୋଟେ ସିଦ୍ଧି। ଯେମିତି ଗୋଟେ ଛୋଟିଆ ପିମ୍ପୁଡ଼ି, ସେ ମଧ୍ୟ ତାର ନିଜର ସାଙ୍ଗ ସହଯୋଗୀକୁ ଚେଷ୍ଟା ବଳରେ ସେ ସଂଗଠନ ଶକ୍ତିକୁ ତିଆରି କରିପାରୁଛି। ତ ସେଇ ଚେଷ୍ଟା ଆମ ଜୀବନରେ ଆଧ୍ୟାତ୍ମିକ ଉନ୍ନତିର ପ୍ରଥମ ସିଡ଼ି। ୟା ପରେ ମଧ୍ୟ ଗୋଟେ ଛୋଟିଆ କଥା ମନେ ପଡ଼ୁଛି କି ଜଣେ ଦେଶର ବିରାଟ ସମ୍ରାଟ ଯେତେବେଳେ ସେ ଯୁଦ୍ଧରେ ହାରି ନିରାଶ ହେଇ ଯେତେବେଳେ ଗୋଟେ ଗଛ ମୂଳରେ ବସି ଯାଇଛନ୍ତି, ସେଇ ସମୟରେ ଦେଖିଲେ କି ସାମ୍ନାରେ ଗୋଟେ ଗଛ ଉପରେ ଗୋଟେ ବୁଢ଼ିଆଣୀ ବାରମ୍ବାର ତାର ବସା ତିଆରି କଲା ଅବସ୍ଥାରେ ସେ ବାରମ୍ବାର ତଳକୁ ଖସି ଯାଉଥାଏ। କିନ୍ତୁ ରାଜାଙ୍କର ଦୃଷ୍ଟି ଯେତେବେଳେ ସେ ଛୋଟିଆ ଜୀବ ବୁଢ଼ିଆଣୀ ଉପରେ ପଡ଼ିଲା, ଦେଖିଲା କି ସେଇ ବୁଢ଼ିଆଣୀଟି ନିଜ ଚେଷ୍ଟାରେ ଲାଗିଛି, ଯେହେତୁ ସେ ବାରମ୍ବାର ଖସୁଥିଲେ ମଧ୍ୟ ତାର କାର୍ଯ୍ୟରେ ସେ ପୁରା ଲାଗିଛି। ସେଇ ସମୟ ରାଜାଙ୍କ ମନରେ ଆସିଲା କି ଛୋଟିଆ ଗୋଟେ ଜୀବ ସିଏ ଯଦି ତା ଚେଷ୍ଟାକୁ ଛାଡ଼ି ପାରୁନି, ତାହେଲେ ମୁଁ ଯଦି ଏତେ ବଡ଼ ଦେଶର ଗୋଟେ ସମ୍ରାଟ, ମୁଁ ବା କାହିଁକି ମୋ ଚେଷ୍ଟାକୁ ହରେଇ ପଥହରା ହେଇ ଲକ୍ଷ୍ୟ ହରା ହେଇ ମୁଁ ବା କାହିଁକି ଯୁଦ୍ଧ ନ କରିବି? ତ ଦେଖନ୍ତୁ, ସେଇ ରାଜା ଯେତେବେଳେ ପୁନର୍ବାର ଯୁଦ୍ଧକୁ ଆରମ୍ଭ କଲେ, ପୁଣି ହରେଇଥିବା ରାଜ୍ୟକୁ ସେ ପୁନର୍ବାର ପାଇଗଲେ। ଆମେ ଆଧ୍ୟାତ୍ମିକ ଜାଗୃତିକୁ ଆଣିବା ପାଇଁ ହେଲେ ଚେଷ୍ଟା ସହିତ ସମୟର ମଧ୍ୟ ମହତ୍ତ୍ୱକୁ ଜାଣିବା ଦରକାର। ସମୟ ହେଉଛି ଅମୂଲ୍ୟ ସମ୍ପତ୍ତି। କହନ୍ତି ଟାଇମ୍ is money. ସମୟ ଯଦି ଚାଲିଗଲା ଦ୍ୱିତୀୟ ଥର ଫେରିପାରିବ ନାହିଁ। ତେଣୁ ଆମେ ଯଦି ସମୟକୁ ସଦୁପଯୋଗ କରିବା, ସମୟର ମହତ୍ତ୍ୱକୁ ବୁଝିବା, ତାହେଲେ ଆମ ଜୀବନରେ ଆଧ୍ୟାତ୍ମିକ ଜାଗ୍ରତ, ଆଧ୍ୟାତ୍ମିକ ଉନ୍ନତି ନିଶ୍ଚୟ ହେଇପାରିବ। ଏ ଅସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ରୂପରେ ଗୋଟେ ଜିନିଷକୁ ଧାରଣ କରିବା। ନିଜ ନିଶ୍ୱାସର କୌଣସି ବିଶ୍ୱାସ ନାହିଁ। କହିପାରିବେ କି କେଉଁ କେଉଁ ସମୟ ଆମମାନଙ୍କ ପାଇଁ ଶେଷ ସମୟ? ଆମେ ସମସ୍ତେ ଅତିଥି ରୂପରେ ଏ ଧରା ଉପରକୁ ଆସିଛେ, ଯିବାର କୌଣସି ତିଥି ତାରିଖ ନାହିଁ।
ତେଣୁ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ ବର୍ତ୍ତମାନ ଜାଗ୍ରତ ହୁଅନ୍ତୁ, ନିଜ ଆତ୍ମରୂପକ ଦୀପକୁ ପ୍ରଜ୍ୱଳିତ କରନ୍ତୁ ଏବଂ ସଂସାରରେ ଯେଉଁ ନକାରାତ୍ମକ ବିକାର ଗୁଡ଼ିକ ଦିନକୁ ଦିନ ବଢ଼ି ବଢ଼ି ପାପାଚାର ଦୁରାଚାର ବୃଦ୍ଧି ପାଉଛି, ୟାକୁ ଦୂରୀଭୂତ କରିବା ପାଇଁ, ୟାର ସମାପ୍ତ କରିବା ପାଇଁ ମନୋବଳକୁ ବଢ଼ାନ୍ତୁ ଏବଂ ନିଜର ସଂସ୍କାରକୁ ପରିବର୍ତ୍ତନ କରନ୍ତୁ, ନିଜର ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ଜୀବନ ଭିତରେ ନମ୍ରତା, ଧୈର୍ଯ୍ୟତା, ପବିତ୍ରତା, ଦିବ୍ୟତା ଇତ୍ୟାଦି ଗୁଣକୁ ଧାରଣ କରି ଏହି ସଂସାର ରୂପକ ବଗିଚାକୁ ସୁନ୍ଦର ଆନନ୍ଦମୟ ବଗିଚା ବା ସ୍ୱର୍ଣ୍ଣମୟ ଦୁନିଆରେ ଗଢ଼ି ଚାଲନ୍ତୁ, ହାତକୁ ହାତକୁ ମିଳେଇ ଆଗେଇ ଚାଲନ୍ତୁ। ତାହେଲେ ଏଇ ଆତ୍ମରୂପକ ଦୀପ ପ୍ରଜ୍ୱଳିତ ହେଇ ଏଇ ଆତ୍ମରୂପକ ଦୀପ ହିଁ ଆଧ୍ୟାତ୍ମିକ ଜାଗୃତିକୁ ପୁଣି ପୁନର୍ବାର ସୃଷ୍ଟି ଉପରେ ଆଣିପାରିବ। ଏ ହେଉଛି ଆଧ୍ୟାତ୍ମିକ ଜାଗୃତି ପାଇଁ ଆମ ସମସ୍ତଙ୍କ ପାଇଁ ସେଇ ସମୟ ଆସି ପହଞ୍ଚି ଯାଇଛି। ସ୍ୱୟଂ ପରମପିତା ପରମାତ୍ମା ଯିଏକି ସମସ୍ତଙ୍କର ଆତ୍ମରୂପକ ଦୀପକୁ ପୁନର୍ବାର ଉତ୍ଥାନ କରିବା ପାଇଁ, ପୁନର୍ବାର ପରିବର୍ତ୍ତନ କରିବା ପାଇଁ ଏ ଧରା ଉପରକୁ ଆସି ଆମ ସମସ୍ତଙ୍କୁ ଏଇ ଆହ୍ୱାନ କରୁଛନ୍ତି, ହେ ଆତ୍ମାଗଣ, ଜାଗ ଜାଗ ଜାଗ।
ବୁଲି ବୁଲି ବିତାଇଲୁ ଦିନରେ ବାଇ ମନ, ଭଜିଲୁନି ଶିବ ଭଗବାନ। ବୁଲି ବୁଲି ବିତାଇଲୁ ଦିନରେ ବାଇ ମନ, ଭଜିଲୁନି ଶିବ ଭଗବାନ। ବୁଲି ବୁଲି ବିତାଇଲୁ ଦିନରେ ବାଇ ମନ, ଭଜିଲୁନି ଶିବ ଭଗବାନ। ବୁଲି ବୁଲି। ଯେଉଁ ମାତା ପିତା ତତେ ଜନମ ଦେଲେ ରେ, କେମିତି ତୁ ଭୁଲି ଗଲୁ ତାହାଙ୍କୁ ସତେରେ। ଯେଉଁ ମାତା ପିତା ତତେ ଜନମ ଦେଲେ ରେ, କେମିତି ତୁ ଭୁଲି ଗଲୁ ତାହାଙ୍କୁ ସତେରେ। କୁଳ ଧର୍ମ ଛାଡ଼ି ତୁହି କୁସଙ୍ଗରେ ପଡ଼ି ରହି, କୁଳ ଧର୍ମ ଛାଡ଼ି ତୁହି କୁସଙ୍ଗରେ ପଡ଼ି ରହି, ଚୁନା କଲୁ ସୁନାର ଜୀବନରେ ବାଇ ମନ, ଭଜିଲୁନି ଶିବ ଭଗବାନ। ବୁଲି ବୁଲି ବିତାଇଲୁ ଦିନରେ ବାଇ ମନ, ଭଜିଲୁନି ଶିବ ଭଗବାନ। ବୁଲି ବୁଲି। କେଉଁ କାମେ ଆସିଥିଲୁ ଏ ଧରା ଧାମକୁ, କେଉଁ କାମ କରୁ ଛାଡ଼ି ସେ ମୂଳ କାମକୁ। ଯେଉଁ କାମେ ଆସିଥିଲୁ ଏ ଧରା ଧାମକୁ, କେଉଁ କାମ କରୁ ଛାଡ଼ି ସେ ମୂଳ କାମକୁ। ନୁହ ତୁହି ଦେହ ମନ ଅଟୁ ଆତ୍ମା ସୂକ୍ଷ୍ମତମ, ନୁହ ତୁହି ଦେହ ମନ ଅଟୁ ଆତ୍ମା ସୂକ୍ଷ୍ମତମ। ଗୀତେ ଭଣେ ଶ୍ରୀରାମ ଚରଣରେ ବାଇ ମନ, ଭଜିଲୁନି ଶିବ ଭଗବାନ।